ଧନ, ତୋ ଛଡା ମୋର ଆଉ ଏ ଘରେ କେହି ନାହାନ୍ତି। କୁଆଡେ ଯାଉଛୁ? ରହ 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 ଲୋ। ଲୋକ ଭିତରେ ତୁ ଆଉ ପଶୁ ଭିତରେ ମୁଁ। ଏଇ ଘର ଭିତରେ ହିଁ ଆମେ ଅଛୁ। ହଉ, କେତେବେଳେ କିଏ ଆସୁଛନ୍ତି ଆସନ୍ତୁ। ଆଚ୍ଛା, ତୁ କହିଲୁ, ଏ ଚତୁର୍ଥୀଟା କଣ, କେମିତି ହୁଏ? ତୁ କହିଲୁ କଣ କରନ୍ତି? ମୋର ଜିଜ୍ଞାସା ବଢି ବଢି ଚାଲିଛି, ଜାଣିଛୁ ନା ଧନ, ମୋର ଆଉ କଣ୍ଟ୍ରୋଲ ହଉନି ଚତୁର୍ଥୀ ବିଷୟରେ ଜାଣିବା ପାଇଁ। ହେ ଭଗବାନ, କିଏ ହେଲେ ଆସ, ମୁଁ ଚତୁର୍ଥୀ କରିବି।
ଆଜି ବାହାଘରଟା କଣ କାହାର କିଛି ଚେର ଶବ୍ଦ ନାହିଁ, କିଛି ପାଟି ଶୁଣା ଯାଉନି। କିଏ କୁଆଡେ କା ସାଙ୍ଗରେ ପଳେଇ ପଳେଇ ଗଲେ ନା କଣ? ଆରେ ମୋର ଆଜି ଦିଅରର ଚତୁର୍ଥୀଟା ଟି, ମୁଁ ବୋଧେ ଶୋଇ ପଡିଥିଲି। ଆଉ ହଉ ହଉ, ମୁଁ ଯାଏ। ଇରେ, ଘର ଲୋକ ସବୁ କୁଆଡେ ଗଲ ନା କଣ? କେହି କଣ କୁଆଡେ ଦେଖା ନାହିଁ। ଆଜି ପରା ଆମ ପୁଅ ବୋଉର ଚତୁର୍ଥୀଟି। ଏ ସବୁ କୁଆଡେ ଗଲ ବା? ଆଜି ହବ ନା ନାହିଁ ବା ଚତୁର୍ଥୀ?
କଣ ଟିକେ ଘଟିଗଲା ନା କଣ?
ମୁଁ ଦେଖିରେ ବୋହୂଟା କଣ କରୁଛି। ଆଲୋ ଆଲୋ, ତୋର ଏପର୍ଯ୍ୟନ୍ତ ଚତୁର୍ଥୀ ଆରମ୍ଭ ହେଇନି? ହଉ, ଚାଲ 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 ଚାଲ, ମୁଁ ନେଇକି ଯିବି, ଚାଲ ଚାଲ, ଚାଲ, ଚାଲ। ଇଲୋ ଏଇଲୋ, ମୁଁ ଟିକେ ଶୋଇ ପଡିଥିଲି ବୋଲି ଏପର୍ଯ୍ୟନ୍ତ କିଛି ହେବନି। ହଉ ଚାଲ। ଶୁଣିଲୁ, ଆଜିଠାରୁ ତୁ ହେବୁ ମୋର ସାନ ଯା, ମୁଁ ତ ବଡ ଯା ହେଲି, ଆଉ ଘର ତୁ ବୋହୂ। ଆଜି ହେଲା ତୋର ଚତୁର୍ଥୀ। ଆଉ ଶୁଣୁ, ଦିଅର ବାବୁ ଆମର, ସିଏ ଟିକେ ଆମର କମେଡିଆନ, ସିଏ ଟିକେ ଯାହା ବି କରିବେ ତାକୁ ଟିକେ ସହି ନବୁ ଆଉ ହେଲା। ଆଉ ଆଜି ରାତିରେ ଯାହା ହବ ସେଗୁଡା ସବୁ ତୋ ଭିତରେ ରଖିବୁ ଲୋ, କାହାକୁ କହିବୁନି ହେଲା, ବୁଝିଲୁ? ହଁ, ଚାଲେ। ଆଉ ଶୁଣୁ, ସବୁବେଳେ ମନେ ରଖିବୁ, ମୋ ଦିଅର ବାବୁ ଆଜି ଯାହା ଚାହିଁବେ ସବୁ ଦବୁ ହେଲା, ଦବୁ ଲୋ, ବୁଝୁଛୁ? ଆଁ, ଆଉ ଶୁଣ, ଖୁସି କରେଇବୁ, ମନ ଦୁଃଖ କରେଇବୁନି। ଆଁ, ଯାହା ଚାହିଁବେ ତାହା କରିବାକୁ ଦବୁ। ହୁଁ, ବୁଝୁଛୁ ଟି? ଆଉ ଗୋଟେ କଥା ମନେ ରଖିଥା, ସିଏ ଖୁସି ହେଲେ ତୁ ଖୁସି ହବୁ ଲୋ, ବୁଝିଲୁ? ହେଲା, ଚାଲ ଚାଲ, ମୁଁ ତତେ ଛାଡି ଦେଇକିରି ଆସିବି। ଦେଖେଲୋ, ତୋ ପାଇଁ କି ସେଜ କରା ହେଇଛି, ବୁଝିଲୁ? ଆଜି ଚତୁର୍ଥୀ, ତମେ ଯାହା କରିବା କଥା କରିବ ଆଉ, ବୁଝିଲୁ?
ଅପା, ଖଟ ଅଛି, ତଳେ କାଇଁ ପରା ହେଇଛି?
ହ୍ୟାଲୋ, ସେଇଟା ହେଲା ଅକୁହା କାହାଣୀ, ସେଟା କଣ ମୁଁ କହିପାରିବି? ସେଟା ତ ସ୍ୱାମୀ କହିବ ନା ଆଉ। ଯା ବା। ବସୁ ବସୁ ଶୋଇ ପଡିବୁନି ସେ ପିଲାଦିନ ଭଳିଆ ହେଲା। ସିଏ ଆସିଲେ କେତେ କଣ ହବ ତୁ ଜାଣିଛୁ? ଜମା ଶୋଇବୁନି ହେଲା।
ଯା, ଏମିତି କଥା କହିବ ବୋଲି ମୁଁ କେବେ ଭାବିନଥିଲି।
ଆଜିଠାରୁ ତୁ କେତେ ଲୋକଙ୍କୁ କେତେ କଥା କହିବୁ, ତୋ ମୁହଁରେ ବାଡ ବତା ରହିବନି। ତୁ ଆଜିଠାରୁ ଯଦି ଫ୍ରି ହେଇଯିବୁ ନା? ହଉ, ମୁଁ ସେ ଦିଅର ବାବୁଙ୍କୁ ମୋର ଡାକେ, କେତେ କଣ ତମେ କରିବ ଆଉ ମୁଁ ଡାକିକି ଆଣୁଛି। ସେ ଦିଅର ବାବୁଟା କୁଆଡେ ଗଲେ? ହେଇଲୋ, ଏଇଠି ବସିକିରି ମୋବାଇଲ ଦେଖୁଛନ୍ତି। ଆଙ୍କର କେବେ ମୋବାଇଲ ଖେଳ ସରିବ ନା ସେ ଚତୁର୍ଥୀ ଖେଳ ହବ? କହିଲ ଦିଅର ବାବୁ, ତମର ମୋବାଇଲ ଖେଳ ସରିଲା, ଚତୁର୍ଥୀ ଖେଳଟା ହବନି କି?
ଖେଳ ହବ? ହଁ, ମୁଁ ଯାଉଛି।
ଇରେ, ତୁ କୁଆଡେ ଯାଉଛୁ? କଥା ଅଛି। ପୁଣି କଣ ହେଲା? ସେମିତି କଣ ଦୌଡ଼ିକି ପଳଉଛ? ରହୁନ କି ସଜବାଜ ହେଇକି ଯିବ ନା ନୂଆ ବୋଉଟା ପାଖକୁ ଯିବ ଟି? ରୁହ।
ଆଉ କହିବୁ ନା?
କଣ?
ଆଉ କଣ ହଉଛି କି? ନାଇଁ, ସଜବାଜ କଥା କହୁଛି।
ହଉ ଚାଲ। ଆଉ ନାଚ ବୋପାଲୋ। ମୁଁ ତ ମୋର ନାଚ ଗାଉଛି। ଆଜି ଏମିତି ସଜେଇ ଦେବି, ମୋ ଯା ତ ପୁରା ଖୁସି ହେଇଯିବ ମୋ ଦିଅର ବାବୁକୁ ଦେଖିକି। ଆଉ ଲାଜ ମୋ ବୋପା। ହଉ ହଉ, ଦେଖା ମୁଁ
ଆଉ ଯୋଉ କଥା କଣ କି, ପ୍ରଥମ ଥର ବାହା ହଉଛି ତ।
ଆଉ କଣ ସମସ୍ତେ ଦ୍ୱିତୀୟ ଥର ବାହା ହୁଅନ୍ତି ନା କଣ? ଆମେ ଏଇଟା ପ୍ରଥମ ଥର ବାହା ହେଇଛୁ। ହଉ ଦିଅ, ଏ ସଜ କରିଦିଏ ମୋ ଦିଅର ରାଜାଙ୍କୁ।
ହଁ, ସେଠି ମୁଁ ଯାଇକି ଆସିଲି।
ଏ, କଣ ଏତେ ଏତେ ଉତାବଳ?
ହେଇଗଲା, ଯାଉଛି।
ଏ, ଧୈର୍ଯ୍ୟ ଧର।
ଅଧୈର୍ଯ୍ୟ ହେଲେ ହବ?
ଆଚ୍ଛା, ସେମିତି କହିଲେ ମୋର ଆଉ କଣ୍ଟ୍ରୋଲ ନାହିଁ।
ରୁହ, ତମ କଣ୍ଟ୍ରୋଲ ଟିକେ ସଜ କରିଦିଏ, କଣ୍ଟ୍ରୋଲ।
ଶୀଘ୍ର କରୁନା।
କରିଦେଲି ବା, ସରିଲା ସରିଲା। ଏଇ,
ହେଇଗଲା, ମୁଁ ଯାଉଛି।
ପୁରା ସୁନ୍ଦର ଆଉ।
ପୁଣି କଣ ହେଲା?
ନାଇଁ, ଯାଅ।
ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା, ଥରୁଛି ଛାତି ପହିଲି ରାତି, ତମେ କି ବୁଝନା। ଏଇଠି ଏଇଠି ଆଜି ତମର ମୋର ପ୍ରଥମ ଦର୍ଶନ, କିଛି କହିବ? ତମେ ହଁ କହୁଛ ନା ନାହିଁ କହୁଛ, କଣ କହୁଛ?
କଣ ଆଉ କହିବି, ତମେ ତ କବାଟଟା ଖୋଲା ରଖିଛ। ଆଉ ଚତୁର୍ଥୀରେ ସେମିତିରେ କଣ ହୁଏ ମୋର ଜାଣିବାକୁ ଭାରି ଇଚ୍ଛା। କଣ ଚତୁର୍ଥୀରେ ସବୁ କରନ୍ତି କଲ କଲ?
ଏଇ କଥାଟା, ଏଇ କଥା କହିଥିଲେ ମୁଁ କେବେଠୁ କରିଦେଇ ସାରନ୍ତିନି। ଏ ଚତୁର୍ଥୀ ସବୁ ଯାକ ଏକ୍ସପେନ୍ସ ମୋରି ପାଖରେ। ହଉ, କରିଦେଇ ଦଉଛି, ରୁହ। ଆଉ ତମ ନାଁ କଣ?
ମୋ ନାଁ? ମୋ ନାଁ ହଉଛି ଗାୟତ୍ରୀ, ଆଉ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଝୁମ୍ପା। ତମ ନାଁ କଣ?
ମୁଁ ଟିକେ ନାରାୟଣ ଅଂଶୀ ତ, ମତେ ଟିକେ ନାରୁ ଡାକନ୍ତି।
ହଉ ହେଲା। ଜାଣିଛ, ମୁଁ ଫିଲ୍ମରେ ଦେଖିଛି ହିରୋ ଆସି ହିରୋଇନର ଓଢଣା ଟେକି କଥାବାର୍ତ୍ତା ହୁଅନ୍ତି। ତମେ କଣ ମୋର ଓଢଣା ନ ଟେକି ଡାଇରେକ୍ଟ ପଚରା ପଚରି ଆରମ୍ଭ କରିଦେଲ?
ତାର କାରଣ ଅଲଗା, ଆର କାରଣ ଅଲଗା। ସେମାନେ କ୍ୟାମେରା ଆଗରେ କରନ୍ତି ତ, ସେଥିପାଇଁ ଟେକନ୍ତି। ମୁଁ ବା କ୍ୟାମେରା ଆଗରେ କରୁନି, ମୁଁ ଡାଇରେକ୍ଟ କରୁଛି, ସେଥିପାଇଁ ମୁଁ ଟେକୁନି। ତାପରେ ବି ତମେ ଏତେ ଗୋରା ଯେ ଏଇ ଯୋଉ ଜାଲ ଜାଲିଆ ଓଢଣୀ ତଳେ ତମ ମୁହଁ ସବୁ ଦେଖାଯାଉଛି।
ମୁଁ ଗୋଟେ କଥା କହିବି, ଟିକେ ଫିଲ୍ମ ଟାଇପ ର କରୁନ, ଯେମିତି ହିରୋ ହିରୋଇନ ଟେକନ୍ତି।
କଣ?
ଓଢଣା। ତମେ ଆଉ କଣ ଭାବୁଥିଲ ନା କଣ?
ହେ ନା, ମୁଁ କାହିଁ କଣ ଭାବିବି, ମୁଁ ଜାଣିଥିଲି ଯେ, ମୁଁ ଟିକେ ସେମିତି ପଚାରୁଥିଲି। ହଉ, ଏବେ ଆମେ ଚତୁର୍ଥୀ ଆରମ୍ଭ କରିବା।
ହଉ, ଆରମ୍ଭ କର।
ତମେ ନା ବହୁତ ସୁନ୍ଦର।
ହେଲେ କିନ୍ତୁ ତମେ ଡବଲ ବ୍ୟାଟେରୀ।
ଡବଲ ବ୍ୟାଟେରୀ ସିଏ କଣ?
ଓହୋ, ବୁଝି କଣ ପାରୁନ? ତମେ ବା ଟେରା। ମନ ଉଣା ଜମା କରନି। ତମେ ପ୍ରଥମରୁ କହୁନଥିଲ ତମେ ନାରାୟଣ ଅଂଶୀ, ସେଥିପାଇଁ କହିଦେଲି ତମେ ହେଲ ମୋ ନାରାୟଣ, ମୁଁ ତମର ଲକ୍ଷ୍ମୀ।
ହଉ ଚାଲ, ଏବେ ଚତୁର୍ଥୀ ଆରମ୍ଭ କରିବା।
ଗୋଟେ କଥା ପଚାରିବି, ଖରାପ ଭାବିବନି? ଏଡ ବଡ ଖଟ ଥାଉ ଥାଉ ତଳେ ଆମେ ଚତୁର୍ଥୀ କାଇଁ କରିବା?
କଥା କଣ କି, ଚତୁର୍ଥୀ ରାତିରେ କାମ ଟିକେ ଅନେକ ଥାଏ। ବାରମ୍ବାର ଖଟ ଉପରକୁ ଉଠ ପଡ ଉଠ ପଡ ହେଲେ କାଳେ କଷ୍ଟ ହବ, ସେଥିପାଇଁ ମୁଁ କହିଦେଲି ତଳେ କରିବା ପାଇଁ।
ତମର ଖଟ ଉପରକୁ ଯିବା ପାଇଁ ଗୋଡ ପାଉନି? ଆଚ୍ଛା କହିଲ, ତମେ ଛୋଟିଆ ନା ତମର ଛୋଟିଆ?